ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀ, ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିବସ, ଗୁଡ୍ ଫ୍ରାଇଡେ। ଆଉ ସମସ୍ତେ, ଯେହେତୁ ମୁଁ ଗୋଟେ ପ୍ରଫେସନରେ ଅଛି, ଓକିଲ ଅଛି, ମୋତେ କୋର୍ଟରେ ସମସ୍ତେ କୁହନ୍ତି, "ଗୁଡ୍ ଫ୍ରାଇଡେ ଭୋଜି ଦିଅ, ଭୋଜି ଦିଅ।" ମୁଁ କହେ, "ନାଇଁ ନାଇଁ, ଏଇଟା ଭୋଜି ଦେବା ଦିନ ନାହିଁ, ଏଇଟା ଆମର ଦୁଃଖର ଦିନ, ଆମର ଯୀଶୁଙ୍କୁ କ୍ରୁଶାର୍ପିତ କରାହେଇଛି।" "ଓହୋ, ସେମିତି କି? ଗୁଡ୍ ଫ୍ରାଇଡେ କାହିଁକି କହୁଛ?" ମୁଁ କହିଲି, ଯୀଶୁ ଆମର ପାଇଁ ମରିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଗୁଡ୍ ଫ୍ରାଇଡେ ବୋଲି କହୁଛୁ। ଆଉ ଗୁଡ୍ ଫ୍ରାଇଡେ କୋଉ ଦିନ ସାର୍ଥକ ହେଲା ନା ରବିବାର ଦିନ, ଯୋଉଦିନ ଯୀଶୁ ଉଠିଲେ, ସେଇଦିନ ଆମେ ତାକୁ ସାର୍ଥକ କରୁଛୁ। ହେଲେ ଆଜି ମୋତେ ଯେଉଁ ଦ୍ୱିତୀୟ ବାଣୀ ଦିଆହେଇଛି, ମୁଁ ଟିକେ ପଢ଼ି ଦଉଛି ବାଇବଲରୁ, ଆଉ ମୁଁ ମୋର ସମୟ ଭିତରେ ସାରିବା ପାଇଁ ମୁଁ ଚେଷ୍ଟା କରିବି, ବେଶୀ ସମୟ ନେବି ନାହିଁ। ଆଉ ତାହା ଲେଖାଯାଇଅଛି ଲୂକ ଲିଖିତ ସୁସମାଚାର ତାର 23 ପର୍ବ 43ରେ, କିନ୍ତୁ ମୁଁ ଟିକେ ଆଗରୁ ପଢୁଛି, 39ରୁ ପଢୁଛି, 39ରୁ। ଆଉ କ୍ରୁଶରେ ଚଢ଼ାଯାଇଥିବା ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ନିନ୍ଦା କରିବାକୁ ଲାଗିଲା, "ତୁ କ'ଣ ଖ୍ରୀଷ୍ଟ ନୋହୁଁ? ନିଜକୁ ଓ ଆମ୍ଭମାନଙ୍କୁ ରକ୍ଷା କର।" କିନ୍ତୁ ଅନ୍ୟ ଜଣକ ତାହାକୁ ଧମକ ଦେଇ ଉତ୍ତର ଦେଲା, "ତୁ ସମାନ ତୋ ଦଣ୍ଡ ପାଉଛୁ। ତୁ ଈଶ୍ୱରଙ୍କୁ କ'ଣ ଭୟ ମଧ୍ୟ କରୁନାହୁଁ? ଆଉ ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ। କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରି ନାହାନ୍ତି। ପୁଣି ସେ କହିଲା, "ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ।" ସେଥିରେ ସେ ତାହାଙ୍କୁ କହିଲେ, "ମୁଁ ତୁମ୍ଭଙ୍କୁ ସତ୍ୟ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ।" ଆଉ ଏ ବିଷୟ ବୁଝାଇବା ପାଇଁ ମୁଁ ଆପଣମାନଙ୍କୁ ଗୋଟେ ଷ୍ଟୋରି ତ କହିବି ନାହିଁ, ଗୋଟେ ବାକ୍ୟ ମାଧ୍ୟମରେ ହିଁ କହିବି ଯେ ଏଠି ଆମେ ଦେଖୁଛୁ ଯେ ତିନି ଜଣ କ୍ରୁଶାର୍ପିତ କରିଥିଲେ, ଜଣେ ନିର୍ଦ୍ଦୋଷ ଆଉ ଦୁଇ ଜଣ ହେଉଛନ୍ତି ଦୋଷୀ। ଆଉ ଦୋଷୀ ସେମାନେ ସମାନ। ସେମାନେ କି ଦୋଷରେ ଦଣ୍ଡିତ ହେଉଥିଲେ? ଦୁଷ୍କର୍ମକାରୀ ମାନେ ବୋଲି ଲେଖା ହେଇଛି। ଲୂକ ଲିଖିତ ସୁସମାଚାରରେ ଦୁଷ୍କର୍ମକାରୀ ମାନେ ଲେଖା ହେଇଛି ଏବଂ ଅନ୍ୟ ସୁସମାଚାରରେ ଡକାୟତ ମାନେ ବୋଲି ଲେଖା ହେଇଛି। ତାର ଅର୍ଥ ସେମାନେ ଡକାୟତ ମାନେ ହଉ, ଦୁଷ୍କର୍ମକାରୀ ହଉ, ହିନିୟସ୍ କ୍ରାଇମ୍, ଯୋଉଟାକି ଜଘନ୍ୟ ଅପରାଧରେ ଥିଲେ, ସେଥିପାଇଁ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆହେଇଛି। ସେଇ ଦୁଇ ଜଣ ମଧ୍ୟରୁ ଦୁଇ ଜଣ ଯାକ ଯୀଶୁଙ୍କ ପାଖରେ ଦରଖାସ୍ତ ଦଉଛନ୍ତି। ଆମେ ଏଠି ଦେଖୁଛୁ, ପ୍ରଥମ ଜଣ ବି ଯୀଶୁଙ୍କ ପାଖରେ ଦରଖାସ୍ତ ଦେଇଛି ଏବଂ ଦ୍ୱିତୀୟ ଜଣ ବି ଯୀଶୁଙ୍କ ପାଖରେ ଦରଖାସ୍ତ ଦେଇଛି, ନିବେଦନ କରୁଛନ୍ତି। ପ୍ରଥମ ଜଣଙ୍କର ନିବେଦନକୁ ଯୀଶୁ ଶୁଣି ନାହାନ୍ତି ବା ତାହା ଗ୍ରହଣ କରିନାହାନ୍ତି, କିନ୍ତୁ ଦ୍ୱିତୀୟ ଜଣଙ୍କର ନିବେଦନକୁ, ଦ୍ୱିତୀୟ ଜଣଙ୍କର ପ୍ରାର୍ଥନାକୁ ଯୀଶୁ ଶୁଣିଛନ୍ତି ଏବଂ ଗ୍ରହଣ କରିଛନ୍ତି ଏବଂ ଉତ୍ତର ମଧ୍ୟ ଦେଇଛନ୍ତି। ହେଲେ ସମାନ ସମାନ ଦୁଷ୍କର୍ମ, ସମାନ ଅପରାଧୀ ମାନେ, ସେମାନେ କୌଣସି ଇଏରେ ଉଣା ଅଧିକ ନୁହନ୍ତି, ଦୁଇ ଜଣ ଯାକ ସମାନ। କିନ୍ତୁ ଜଣଙ୍କରଟା ଶୁଣା ହେଲା ଆଉ ଜଣଙ୍କରଟା ଶୁଣା ହେଲା ନାହିଁ। କ'ଣ ପାଇଁ ଶୁଣା ହେଲା ଆଉ କ'ଣ ପାଇଁ ଶୁଣା ହେଲା ନାହିଁ, ଏହା ହେଉଛି ଆଜିର ତାତ୍ପର୍ଯ୍ୟ। ଯୀଶୁଙ୍କୁ ସେ ଯେତେବେଳେ ପ୍ରଥମ ଲୋକ ସେ କହୁଛି, ସେ ଡାଇରେକ୍ଟ ଯୀଶୁଙ୍କୁ ସେ ଚାର୍ଜ କରି କରି କହୁଛି। ସେ ପ୍ରଥମ ଲୋକ ଯେତେବେଳେ ଯୀଶୁଙ୍କୁ କହୁଛି, ସେ ସିଧା କହୁଛି, ଆଉ ଦୁଷ୍କର୍ମକାରୀଙ୍କ ମଧ୍ୟରୁ ଜଣେ ତାଙ୍କୁ ନିନ୍ଦା କରି କହିବାକୁ ଲାଗିଲା। ସେ ତାର ଦରଖାସ୍ତ କ'ଣ ଥିଲା? ଗୋଟେ ନିନ୍ଦା ଥିଲା। ଆଉ ସେ ତୁ ତ ଯୀଶୁ, ତୁ ତ ଈଶ୍ୱରଙ୍କର ପୁତ୍ର ହେଲେ ଆମକୁ କାହିଁକି ଉଦ୍ଧାର କରୁନୁ? ତୁ ନିଜେ କାହିଁକି ଉଦ୍ଧାର ହଉନୁ? କିନ୍ତୁ ଅନ୍ୟ ଜଣଙ୍କର ସେ ପ୍ରକାର ନଥିଲା। ଅନ୍ୟ ଜଣଙ୍କର ଯେଉଁ ନିବେଦନ ଥିଲା, ତାହା ସରଳ ଭାଷାରେ କହିବାକୁ ଗଲେ ସେ ଅତି ସରଳ ଭାବରେ ଯୀଶୁଙ୍କ ପାଖରେ ସେ ନମ୍ରତାର ସହିତ ସେ ନିବେଦନ କରୁଛି। ଆମେ ଦେଖିବା ଯେ ଗୀତ ସଂହିତା ତାର 69 ପର୍ବ 19 ଏବଂ 20।
ସେଠାରେ ଲେଖାଯାଏ, ତୁମ୍ଭେ ମୋହର ନିନ୍ଦା ଓ ମୋହର ଲଜ୍ଜା ଓ ମୋହର ଅପମାନ ଜାଣୁଅଛ, ମୋହର ବିପକ୍ଷ ସମସ୍ତେ ତୁମ୍ଭ ସମ୍ମୁଖରେ ଅଛନ୍ତି। ତୁମ୍ଭ ସମ୍ମୁଖରେ ଅଛନ୍ତି। ନିନ୍ଦା ମୋହର ହୃଦୟ ଭଗ୍ନ କରିଅଛି ଓ ମୁଁ ସମ୍ପୂର୍ଣ୍ଣ ଭାରାକ୍ରାନ୍ତ ହୋଇଅଛି। ପୁଣି କେହି ଦୟା କରିବ ବୋଲି ମୁଁ ଅପେକ୍ଷା କଲି, ମାତ୍ର କେହି ନଥିଲେ। ଆମେ ଦେଖୁଛୁ ଯେ ଏ ପ୍ରଥମ ଏ ଦୁଇ ଜଣ ଚୋର ଯୀଶୁଙ୍କର ସହିତ, ଆମେ ଯାହା ବାଇବଲ ଅନୁସାରେ ଦେଖିଲେ, ଗୋଟେ 6 ଘଣ୍ଟା ତାଙ୍କର ମିଳାମିଶା ହେଇଥିବ, 6 ଆୱାର୍ସ। 6 ଆୱାର ଭିତରେ ଯୀଶୁଙ୍କୁ ଏ ଯେଉଁ ଦ୍ୱିତୀୟ ଯେଉଁ ଚୋରଟା ମୋତେ ପାରଦୀଶରେ ନିଅ ବୋଲି ପ୍ରଭୁଙ୍କୁ ଯେଉଁ ଦରଖାସ୍ତ କରିଛି, ଯୀଶୁଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ ସେ ଯୀଶୁଙ୍କୁ ଷ୍ଟଡି କରିଛି। 6 ଘଣ୍ଟା ଭିତରେ ସେ ଯୀଶୁଙ୍କୁ ସମ୍ପୂର୍ଣ୍ଣ ରୂପେ ଷ୍ଟଡି କରିଛି ଯେ ଯୀଶୁ କିଏ, ସେ କ'ଣ କରିପାରନ୍ତି ଆଉ ସେ କ'ଣ କରିପାରନ୍ତି। ତାଙ୍କର ସହିତ ଥିବା 3 ବର୍ଷ ଥିବା ଶିଷ୍ୟମାନେ ମଧ୍ୟ ଯୀଶୁଙ୍କୁ ଷ୍ଟଡି କରିପାରି ନଥିଲେ। ତାଙ୍କର ସହିତ ଥିବା ତାଙ୍କର ଭାଇ ଭଉଣୀମାନେ ମଧ୍ୟ ଯୀଶୁଙ୍କୁ ଜାଣିପାରି ନଥିଲେ। କିନ୍ତୁ ଏଇ ଲୋକଟା 6 ଘଣ୍ଟାରେ ସେ ଯୀଶୁଙ୍କୁ ସେ ଷ୍ଟଡି କଲା ଆଉ ଯୀଶୁଙ୍କୁ ଜାଣିଲା ଯେ ଏ ଜଣେ ସମଥିଙ୍ଗ ଗୋଟେ ଡିଫରେଣ୍ଟ ଲୋକ। ଆଉ ଏ ଯୋଉ ଆମେ ପଢିଲୁ ଏବେ, ଅନ୍ୟମାନେ ସମସ୍ତେ ମାନେ ନାଜରିତରେ କିଏ ଏମିତି ନଥିଲେ ଯୀଶୁଙ୍କୁ ନିନ୍ଦା କରିବା ଲୋକ। ତାଙ୍କ ସାମ୍ନାରେ ସବୁ ନିନ୍ଦୁକ ମାନେ ବସିଛନ୍ତି। ତାଙ୍କ ଯୋଉ ଶିଷ୍ୟମାନେ ଥିଲେ, ସେମାନେ ବି ଲୁଚି କରି ପଳେଇଛନ୍ତି। ଯୋଉମାନେ ବି ସେଠି ଉପସ୍ଥିତ ଥିଲେ, ଛଦ୍ମ ବେଶରେ ଅଛନ୍ତି। ମାନେ ଏପରି ପରିସ୍ଥିତିରେ ଯୀଶୁଙ୍କୁ ଏ ଲୋକ ସାନ୍ତ୍ୱନା ଦେଉଛି, ଏ ଗୋଟେ ଲୋକ ହିଁ ସାନ୍ତ୍ୱନା ଦେଉଛି ସେ କ୍ରୁଶ ଉପରେ ଯେ ତମେ କିଛି କରିପାରିବ। ଆଉ ଯୀଶୁ ତାଙ୍କର ଫୁଲଫିଲମେଣ୍ଟ, ସେ ଆମକୁ ଆକ୍ଚୁଆଲି ପାରଦୀଶର ଅର୍ଥ ଅକ୍ସଫୋର୍ଡ ଡିକ୍ସନାରୀ ଦେଖିଲୁ, ଏଠି ଗାର୍ଡେନ ଗୋଟେ ରେଷ୍ଟ ପ୍ଲେସ୍, ଗାର୍ଡେନ ଗୋଟେ। ଆଉ ପାରଦେଶରୁ ହିଁ ଆମକୁ ଆଦମ ହବାକୁ ଯୀଶୁ ଗୋଟେ ପାରଦେଶ ବଗିଚାରୁ ହିଁ ଘଉଡ଼ି ଦେଇଥିଲେ ଏବଂ ସେ ବଗିଚାକୁ ନେବା ପାଇଁ ହିଁ ଯୀଶୁ ଆମମାନଙ୍କୁ ଆହ୍ୱାନ କରନ୍ତି। ଯେହେତୁ ଯଦି ବାପା ମା ଯଦି କୋଉ ପୁଅ ଝିଅକୁ ଯଦି ଘଉଡ଼ି ଦେଇଥିବେ, ତାଙ୍କର ଘରକୁ ନେବା ପାଇଁ ବହୁତ ଆତୁରତା ହୁଅନ୍ତି। ଯଦି କୌଣସି ପୁଅ ଝିଅ ବାପା ମାଙ୍କର ବିନା କଥା ନ ମାନିକରି ଯଦି ଘରୁ ପଳାଇ ଆସିଥାଏ ବା ବାପା ମା ଯଦି ଘୋଡ଼ି ଦେଇଥାନ୍ତି, ଯଦି କୌଣସି ଗୋଟେ କାରଣ, ଯଦି ଗୋଟେ କୌଣସି ଦୁଷ୍କର୍ମ କରିଥାଏ, ବାପା ମା କହନ୍ତି, ତୁ ଘରୁ ପଳେଇ ଯା। ତାପରେ ସେମାନେ ଗଲା ପରେ ସେମାନେ ଯାହା ଛଟପଟ ହୁଅନ୍ତି, ସେଟା ସେ ଯେ ସେ କାମ କରିଛି ସେ ହିଁ ବୁଝିବ। ଠିକ ଯୀଶୁ ଆଦାମ ହବାକୁ ସେ ଗାର୍ଡେନରୁ ଘଉଡ଼ି ଦେଲେ ସିନା, ତାଙ୍କୁ ନେବା ପାଇଁ ତାଙ୍କୁ ନିଜର ଜୀବନ ମଧ୍ୟ ସେ ଦେବାକୁ ପଡ଼ିଥିଲା। ତାଙ୍କୁ ଏ ଆମକୁ ପରିତ୍ରାଣ ଦେବା ପାଇଁ, ମାନେ ଏ ମଣିଷ ଜାତିକୁ ପରିତ୍ରାଣ ଦେବା ପାଇଁ ସେ କେତେ ଛଟପଟ ହଉଛନ୍ତି, କିନ୍ତୁ କୌଣସି ମତେ ସେ କେତେ ଲୋକକୁ ପଠେଇଲେ, ମୋଶାଠୁ ଆରମ୍ଭ କରି ସମସ୍ତେ ଆସିଲେ, କିନ୍ତୁ କୋଉଠି ବି ସେ ସକ୍ସେସ୍ ହଉନାହାନ୍ତି। ଯେହେତୁ ଆମେ ବାଇବଲରେ ଯଦି ଦେଖିବା, ଆମେ ଯିହିଜିକଲ ତାର 33ର 11 ଟିକେ ପଢିବା। ଆଉ ସେଠି ଏପରି ଲେଖା ଅଛି, 33ର 11, 33।
ସେମାନଙ୍କୁ କୁହ, ପ୍ରଭୁ ସଦାପ୍ରଭୁ କହନ୍ତି, ଆମେ ଜୀବିତ ଥିବା ପ୍ରମାଣେ ଦୁଷ୍ଟର ମରଣରେ ଆମ୍ଭର ସନ୍ତୋଷ ନାହିଁ, ମାତ୍ର ଦୁଷ୍ଟ ଯେପରି ଫେରି ବଞ୍ଚଇ, ଏଥିରେ ହିଁ ଆମ୍ଭର ସନ୍ତୋଷ ଅଛି। ତୁମେମାନେ ଫେର, ଆପଣା ଆପଣା କୁପଥରୁ ଫେର, କାରଣ ହେ ଇସ୍ରାଏଲ ବଂଶ, ତୁମେମାନେ କି ହେତୁ ମରିବ?
ଦେଖନ୍ତୁ, ଆଉ ଈଶ୍ୱର ଏଠାରେ, ପରମେଶ୍ୱର ଏଠାରେ କହୁଛନ୍ତି ଯେ ଦୁଷ୍ଟର ମରଣରେ ଈଶ୍ୱରଙ୍କର କୌଣସି ସନ୍ତୋଷ ନାହିଁ। ଦୁଷ୍ଟ ଯଦି ଆପଣା କୁପଥରୁ ଫେରିବ, ଆପଣା କୁସଂକଳ୍ପରୁ ଫେରିବ, ତାହେଲେ ତାଙ୍କର ସନ୍ତୋଷ ଅଛି। ଏଠି ସେଇ ଦୁଷ୍ଟ ଲୋକ, ସେଠି ସେଇ ଦୁଷ୍ଟ ଲୋକ ଆପଣା କୁପଥରୁ ସେ ଫେରିଲା, ନିଜର ଯେତିକି ମାନେ କୁପଥ, କେତେ କୁ କାମ କରିଥିଲା, ସେ ସେଠି ସ୍ମରଣ କରୁଛି। କାହିଁକି ଆମେ ଜାଣୁଛୁ, ସେ ଦ୍ୱିତୀୟ ଚୋରକୁ, ସେ ପ୍ରଥମ ଚୋରକୁ ସେ କହୁଛି, ତୁ ଆଉ ମୁଁ ସିନା ସମାନ ଅପରାଧରେ ଦଣ୍ଡିତ ଅଛୁ, ଆମେ ଯୋଉ ଦଣ୍ଡ ପାଉଛୁ ଆମ ପାଇଁ ଯଥେଷ୍ଟ, କିନ୍ତୁ ଏ ଲୋକ କିଛି କରିନାହିଁ। ତାର ଅର୍ଥ ସେ ନିଜ ଅପରାଧକୁ ସେ ସ୍ୱୀକାର କରୁଛି ଯେ ସେ କରିଥିବା ଅପରାଧ ପାଇଁ ସେ କ୍ରୁଶାର୍ପିତ ହେବା ପାଇଁ ମଧ୍ୟ ସେ ଯୋଗ୍ୟ। ସେ ନିଜର ସେ ମାନେ ଅପରାଧ ସ୍ୱୀକାର କରି ପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କରୁଛି। ଅନ୍ୟ ଜଣକ ନିଜର ଅପରାଧ ସ୍ୱୀକାର କରୁନାହିଁ, ସେ ଚ୍ୟାଲେଞ୍ଜ କରୁଛି ଯୀଶୁଙ୍କୁ, ତୁ ମତେ ଜଲ୍ଦି କରି ନା, ଆଉ ଥରେ ମୁଁ ଆଉ ଥରେ ରେଡି ହେଇଯିବି ପାପ କାମ କରିବା ପାଇଁ। କିନ୍ତୁ ଏ ଲୋକଟା କହୁଛି ଯେ ମୁଁ ଯେତିକି ଅପରାଧ କରିଛି, ମୁଁ ଏ ଦଣ୍ଡ ପାଇବା ପାଇଁ ଯୋଗ୍ୟ, କିନ୍ତୁ ପ୍ରଭୁ ତୁମେ କୌଣସି ଅପରାଧ କରିନାହ, କିନ୍ତୁ ତୁମେ ଏ ଦଣ୍ଡ ପାଉଛ। ମାନେ ତମର ରାଜ୍ୟରେ ଯେତେବେଳେ ଯିବ ମତେ ସ୍ମରଣ କର। ଏଇ ୱାର୍ଡଟା ସେ ଯୀଶୁଙ୍କ ନିକଟରେ ସେ ନିବେଦନ କରୁଛି। ତାପରେ ଆମେ ଦେଖିବା ଏ ନିବେଦନଟା ଆମେ କେତେବେଳେ କରିବା। ଆମେ ଯିଶାଇୟ ତାର 55:6 ଆଉ 7 ପଢି ଦେଖିବା ଟିକେ। ଟିକେ ଟିକେ ମାଇକ୍।
ଯେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କର ଉଦ୍ଦେଶ୍ୟ ମିଳୁଅଛି, ସେ ପର୍ଯ୍ୟନ୍ତ ତୁମେମାନେ ତାହାଙ୍କର ଅନ୍ୱେଷଣ କର। ଯେ ପର୍ଯ୍ୟନ୍ତ ସେ ନିକଟରେ ଅଛନ୍ତି, ସେ ପର୍ଯ୍ୟନ୍ତ ତାହାଙ୍କଠାରେ ପ୍ରାର୍ଥନା କର। ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣାର ସଂକଳ୍ପ ପରିତ୍ୟାଗ କରୁ। ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ। ଆଉ ସେ ଆମ୍ଭମାନଙ୍କର ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପରେ କ୍ଷମା କରିବେ।
ଆଉ ଆମେ ଏଠାରେ ଦେଖୁଅଛୁ, ଆମେ ଯେତେ ପର୍ଯ୍ୟନ୍ତ ସଦାପ୍ରଭୁଙ୍କ ନିକଟରେ ଅଛୁ, ଆମେ ତାଙ୍କ ନିକଟରେ ନିବେଦନ କରିବା, ପ୍ରାର୍ଥନା କରିବା। ଏଇ ଦୁଷ୍ଟ ଲୋକ ସଦାପ୍ରଭୁଙ୍କର ନିକଟରେ ଅଛି, ସେ ନିବେଦନ କରୁଛି ଏବଂ ନିଜର ଏବଂ ସେ ତାର କୁ ଅଧାର୍ମିକ ଆପଣା ସଙ୍ଗ ପରିତ୍ୟାଗ କରୁଅଛି ଏବଂ ନିବେଦନ କରୁଅଛି। ସେଥିପାଇଁ ଯୀଶୁ ତାଙ୍କୁ ସେହିଦିନ ତାଙ୍କର ପାପ ସବୁ କ୍ଷମା କରି ତାଙ୍କୁ ପାରଦେଶରେ ଯିବା ପାଇଁ ତାଙ୍କୁ ଅନୁମତି ଦେଇଥିଲେ। ଆମେ ମଧ୍ୟ ଆପଣା ଯଦି କୁପଥରୁ ବା କୁସଂକଳ୍ପରୁ ଯଦି ଫେରିବା, ପ୍ରଭୁ ନିଶ୍ଚିତ ଭାବରେ ଆମକୁ, ଆମେ ହେଇଥାଇପାରୁ ପିଲାଦିନରୁ ଖ୍ରୀଷ୍ଟିଆନ, କିଏ 3-4 ଜେନେରେସନର ଖ୍ରୀଷ୍ଟିଆନ, କିନ୍ତୁ ଆମେ ଯେ ପର୍ଯ୍ୟନ୍ତ ନିଜର କୁ ପଥରୁ ବା କୁ ସଂକଳ୍ପରୁ ଯଦି ନିଜକୁ ପରିତ୍ୟାଗ କରିନୁ ଆଉ ଯୀଶୁଙ୍କ ପାଖରେ ନିଜର ଆମେ ଅନୁତାପ ହୃଦୟର ସହିତ ଆସିନୁ, ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ପାରଦୀଶରେ ଉପସ୍ଥିତ ହେଇପାରିବା ନାହିଁ। ଯେପରି ଏଇ ଦୁଷ୍କର୍ମକାରୀ ସେ ନିଜର ସେଇଦିନ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲା, ବିନିଯୋଗ କଲା ଏବଂ ନିଜର କୁସଂକଳ୍ପରୁ ସେ ପରିତ୍ୟାଗ କରି ଯୀଶୁଙ୍କର ପାରଦେଶ ପାଇଁ ସେ ଅନୁରୋଧ କରିଥିଲା, ସେଇଦିନ ସେ ଯେପରି ପାରଦେଶ ଗଲା, ଆମେ ମଧ୍ୟ ଯଦି ଆମେ କୁପଥରୁ ଫେରିବା ଏବଂ ଅନୁତାପ ହୃଦୟର ସହିତ ଯୀଶୁଙ୍କ ନିକଟରେ ପ୍ରାର୍ଥନା କରିବା, ନିଶ୍ଚିତ ଭାବରେ ଆମକୁ ପାରଦେଶରେ ରାଜ୍ୟ ହେବା ପାଇଁ ପ୍ରଭୁ ଆହ୍ୱାନ କରିବେ। ପ୍ରଭୁ ଏଇ ପଠିତ ବାକ୍ୟ।